ଆଜି ମୋର ବହୁତ ବଡ଼ ଖୁସି ଦିନ, ପୁଣି ଗୋଟେ କମ୍ବ୍ୟାକ୍ ଭଳିଆ ଲାଗୁଛି ଆଜିର ଦିନ। ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଚନ୍ଦନ ଫିଲ୍ମସ୍, ଡକ୍ଟର ପ୍ରକାଶ ସିଂ ଚନ୍ଦନ ଭାଇକୁ, ମୋ ଉପରେ ଏତେ ଭରସା ରଖିକି। ମୋର ଲାଷ୍ଟ 2024 ମୋର ଘଟଣା ଆକ୍ସିଡେଣ୍ଟ ହେଲା। ତାପରେ 2 ବର୍ଷ ମୋର ରେଷ୍ଟ ପରେ ହିଟଲର ସିନେମାର ବ୍ୟାକଅପ୍ କରିକି ଆମେ ରିଲିଜ୍ କରୁଛୁ 2026 ଜାନ୍ରେ। ତ ତାପରେ ଇମିଡ଼ିଏଟ୍ ମୋତେ ଏ ଅଫର୍ ଦେଲା ବକ୍ସି ଜଗବନ୍ଧୁ ଉପରେ ଗୋଟେ ସିନେମା କରିବାକୁ। ଆମେ 4-5 ବର୍ଷ ତଳଠୁ ଆମେ ଏ ସିନେମା ବିଷୟରେ ରିସର୍ଚ୍ଚ କଲୁ और ନବ ଭାଇ ପାଖରେ और ଡକ୍ଟର ଦିଲ୍ଲୀପ ସିଂ ଚନ୍ଦନ ସାଙ୍ଗରେ ମିଶିକି ଆମେ ଡିସ୍କସନ୍ କରୁଥିଲୁ। ଏବେ ବର୍ତ୍ତମାନ ସେଇଟା ଗୋଟେ ସିନେମାଟିକ୍ ଫର୍ମାଟ୍ରେ ଗୋଟେ ସ୍କ୍ରିପ୍ଟ ହେଇଛି और ଆମେ ଡେଲି ତା ବିଷୟରେ ଆମେ ଡିସ୍କସ୍ ଆରମ୍ଭ କରିସାରିଲାଣି। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। କିଏ କିଏ ଆର୍ଟିଷ୍ଟ ମୁଁ ଆପଣଙ୍କୁ ନେକ୍ସଟ ଇଣ୍ଟରଭ୍ୟୁରେ ମୁଁ ଜଣାଇବି। It will be pan India film, first time ଓଡ଼ିଶାରେ ଗୋଟେ ଆମର ସାଉଥ୍ और ହିନ୍ଦୀ କେମିତି ସବୁ ଲାଙ୍ଗୁଏଜ୍ ଡବ୍ କରୁଛନ୍ତି, ସେମିତି ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ସିନେମା ଭଳିଆ ଲାଗିବ ଆଣ୍ଡ ଅଦର ଷ୍ଟେଟ୍ ଆର୍ଟିଷ୍ଟ ବି ଏ ସିନେମାରେ ପାର୍ଟିସିପେଟ୍ ହେବ and it will be multi language film, Hindi, Bengali, Telugu, Tamil, Kannada, like other films like Triple R, KGF ଭଳିଆ। ଆଉ ବହୁତ ଗର୍ବିତ ଅଛି, ଏମିତି ଗୋଟେ ସୁଯୋଗ ପାଇଛି ମୁଁ ଚନ୍ଦନ ଫିଲ୍ମସଠୁ। ତ ବହୁତ ବହୁତ ଧନ୍ୟବାଦ ଜଣାଇବା ଚାହୁଁଛି ଡକ୍ଟର ପ୍ରକାଶ ଚନ୍ଦନ ଆଣ୍ଡ ପ୍ରଭୁ ଜଗନ୍ନାଥଙ୍କୁ।
ସାର୍, ଆଗରୁ ଆପଣ ବହୁତ ସୁନ୍ଦର ସୁନ୍ଦର ସିନେମା ଏବଂ ବକ୍ସ ଅଫିସରେ ମଧ୍ୟ ହିଟ୍ ହେଇଛି ଆଉ ସୁପରଷ୍ଟାର, ଏବେକା ସୁପରଷ୍ଟାର ସେମାନଙ୍କୁ ନେଇ କାମ କରୁଥିଲେ। ଏବେ ନୂଆ କମରକୁ ନେଇ କାମ କରୁଛନ୍ତି। କିଛି ମାନେ ଡିଫରେଣ୍ଟ ରହିବ କି ବକ୍ସ ଅଫିସ୍ କଲେକ୍ସନରେ?
ସେମିତି କହିଲେ କ'ଣ କହିବି ମୁଁ? ସବୁ ସିନେମା ହିଟ୍ ହେବା ଦରକାର, ସବୁ ସିନେମା ବକ୍ସ ଅଫିସ୍ ହିଟ୍ ହେବା ଦରକାର। Not only my cinema, ସମସ୍ତ ଡାଇରେକ୍ଟରଙ୍କ ସବୁ ସିନେମା ହିଟ୍ ହେବା ଦରକାର। ସବୁ ଓଡ଼ିଆ ଫିଲ୍ମକୁ ସବୁ ଓଡ଼ିଆ ଲୋକମାନେ ଦେଖିବା ଦରକାର। କେମିତି ନା ଆମେ ସାଉଥରେ ସବୁ ଗୋଟେ ଜନ ରଖୁଛନ୍ତି, ସବୁ ସିନେମାକୁ ଦେଖେ, ହିଟ୍ ହଉ, ଫ୍ଲପ୍ ହଉ, ଖରାପ ହଉ, ଭଲ ହଉ, ସେମାନେ ଯାକେ ଦେଖେ। ଦେଖି ସାରିଲା ପରେ ସେମାନେ ଜଜମେଣ୍ଟ କରେ। ତ ସେମିତି ଆମ ଓଡ଼ିଶାରେ ଓନ୍ଲି ରଜ ପର୍ବରେ ନହେଲେ ଦଶହରା ପର୍ବରେ ଫିଲ୍ମ ଦେଖୁଛନ୍ତି, ତାପରେ ଅନ୍ୟ ସିନେମାକୁ ପ୍ରାୟୋରିଟି ଦେଉନାହାନ୍ତି। ତ ମୁଁ କହିବି ସବୁ ଓଡ଼ିଶାବାସୀକୁ, ଆମେ ଓଡ଼ିଆ सबसे बढ़िया। ସେମିତି ଆମେ ଓଡ଼ିଆ ସିନେମା सबसे बढ़िया ଓଡ଼ିଆ ସିନେମା। ତ ସମସ୍ତ ଓଡ଼ିଆ ସିନେମାକୁ ଦେଖନ୍ତୁ और ପ୍ରମୋଟ କରନ୍ତୁ और ପ୍ରମୋଟ କରନ୍ତୁ और be proud to be Odia and ଆମେ ନିଶ୍ଚୟ କହିବା ଆମେ ଓଡ଼ିଆ सबसे बढ़िया।
ସାର୍, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ କହିବି। ଆପଣ ସାଉଥ ଇଣ୍ଡଷ୍ଟ୍ରି ଦେଖିଛନ୍ତି, ଅନେକ ଇଣ୍ଡଷ୍ଟ୍ରି ଦେଖିଛନ୍ତି, କିନ୍ତୁ ସେଇ ପରିମାଣରେ ସାଉଥରେ ଯେତେ ସିନେମା ସବୁ ହିଟ୍ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଅନେକ ଫିଲ୍ମ ସିନେମା ହେଲା ପରେ ବି କିନ୍ତୁ ହିଟ୍ ହେଉନି। ତାର କାରଣ କ'ଣ ଦେଖୁଛନ୍ତି ଆପଣ?
ରିସେଣ୍ଟ ଆପଣ କ'ଣ ଏମିତି କହୁଛି, ଦମନ ହିଟ୍ ହେଲା, ବହୁ ଭୂତ ହିଟ୍ ହେଲା।
ସାଉଥ ଇଣ୍ଡଷ୍ଟ୍ରି ତୁଳନାରେ କମ୍ ଅଛି ଆମର।
ନାଇଁ, ସାଉଥର ବି ଏବେ 100 ସିନେମା ରିଲିଜ୍ ହେଲେ ଓନ୍ଲି 25ଟା 30ଟା ହିଟ୍ ହେଉଛି, ବାକି ସବୁ ଫ୍ଲପ୍ ହେଉଛି। It's everywhere, not only South, ବଲିଉଡ଼ର ବି ଏମିତି। ସବୁ ହିନ୍ଦୀ ସିନେମା ହିଟ୍ ହେଉନାହିଁ। ସବୁ ଏକ दूजे के लिए नहीं है, कयामत से कयामत तक नहीं है। କିଛି ନା କିଛି ଏପଟ ସେପଟ ହେଇପାରେ। ସେମିତି ଆମ ଓଡ଼ିଆ ସିନେମା ସମସ୍ତଙ୍କୁ ମୁଁ ଚାହେଁ और ମୁଁ ଜାଣିଛି ହିସାବରେ ମୁଁ କହୁଛି, ସବୁ ଓଡ଼ିଶାବାସୀକୁ ଇଚ୍ଛା କରୁଛି ଓଡ଼ିଆ ସିନେମା ଦେଖିବାକୁ and we director should give a good content, good film and producer ମାନେ ଆସିବା ଦରକାର, ନୂଆ ନୂଆ ପ୍ରଡ୍ୟୁସର୍ସ ମାନେ ଆସିବା ଦରକାର। ନୂଆ କଣ୍ଟେଣ୍ଟକୁ ନେଇକି, ନୂଆ ସିନେମା ଡାଇରେକ୍ଟରକୁ ନେଇକି ଗୋଟେ ଭଲ ସିନେମା କଲେ 100% ଓଡ଼ିଶାବାସୀ ଆମକୁ ଜୟ ହୋ କହିବି ଆଣ୍ଡ ପ୍ରଭୁ ଜଗନ୍ନାଥ ବି ଆମକୁ ଆଶୀର୍ବାଦ ଦେବି, ବ୍ଲେସିଂସ୍ ଦେବି। ତ I wish all the people of Odisha and all the technicians and directors to give good films and be proud to be a Odisha.